ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁଷୁନି ଶାଗର ତରକାରୀ କରିକି ବା ଭାଜିକି ଦେଖେଇବି ଆପଣମାନଙ୍କୁ ବଡ଼ି ଦେଇକି। ଏବେ ତ ବଡ଼ି ସିଜନ୍ ଆସିଗଲାଣି, ବଡ଼ି ଦେଇ ବଡ଼ି ପକେଇକି ପୁରା ଜମିଯିବ। ବାସି ପଖାଳ ସହିତ ଏମିତି ମାନେ ଖାଇଦେବ, ଦହି ପଖାଳ ସହିତ ବି ପୁରା ଜମିଯିବ। ତ ତା ପାଇଁ ଦେଖନ୍ତୁ, ଏଠି ଏବେ ତ ଶାଗଟା ଖରାଦିନିଆ ବହୁତ ଶାଗଟା ମିଳେ। ତ ଏବେ ଏଠି ଆମର ଗୋଟେ ଗଢ଼ିଆରେ ମିଳୁଥିଲା ଶାଗଟା, ଗୋଟେ ମାନେ ଗଡ଼ିଆରେ। ତ ସେଠି ଜଣେ ମାଉସୀ ତୋଳୁଥିଲେ, ତାଙ୍କ ପାଖରୁ ମୁଁ ନେଇକି ଆସିଛି। ଏଇଠି ଦେଖନ୍ତୁ ଶାଗଟା। ଆଉ ଏଇ ଶାଗଟା ଖାଇବା ପାଇଁ ତ କାହା କାହାର ବେଶୀ ପସନ୍ଦ ହୁଏ। ଆଉ ପାର୍ସନାଲ୍ କହିବାକୁ ଗଲେ ତ ଏଇ ଶାଗଟା ମୋତେ ସବୁ ଶାଗରୁ ନା ଏଇ ଶାଗଟା ଆଉ ଲାଉ ଶାଗଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଶାଗଟା ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଇ ଶାଗଟା ବାସି ପଖାଳ ସହିତ ବା ଏମିତି ଦହି ପଖାଳ ସହିତ ଖାଇଲେ ବି ବା ଏମିତି ଶାଗ ଭଜା ଖାଇଲେ ବି ବହୁତ ସୁଆଦିଆ ହେଇଥାଏ। ତ ତା ପାଇଁ ଦେଖନ୍ତୁ, ମୁଁ ଶାଗ ଗୁଡ଼ାକୁ ନେଇ ନେଇଛି। ଆଉ ଏବେ ଶାଗ ଗୁଡ଼ାକୁ ଭଲ କରିକି ବାଛିଦେବା। ଘାସ ଥିବ ନହେଲେ ପୋକ ମୋକ ଥିବ, ତାକୁ ଭଲସେ ଗୋଟେ ଗୋଟେ କରିକି ବାଛିଦେବା। ଆଉ ତା'ର ଯେଉଁ ଡେଣ୍ଠି ଗୁଡ଼ା ଥାଏ ନା, ସେ ଡେଣ୍ଠି ଗୁଡ଼ାକୁ ବି ଭଲସେ, ବହୁତ ଲୋକ କୁହନ୍ତି ଡେଣ୍ଠି ଗୁଡ଼ା ପକାନ୍ତିନି, କିନ୍ତୁ ମୋତେ ଡେଣ୍ଠି ଗୁଡ଼ା ମାନେ ଖାଇଲା ବେଳେ ମୁହଁରେ ଲାଗେ। ତ ଟିକେ ବେଶୀ ଯେହେତୁ ବଢ଼ିଯାଇଛି, ସେଥିପାଇଁ ଟିକେ ଟିକେ ଡେଣ୍ଠି ଗୁଡ଼ାକୁ ଆଗ ଖଣ୍ଡି ଦେବା। ଆଉ ଶାଗଟା ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ, ମାଉସୀ ତୋଳିଥିଲେ ଆଉ ତାଙ୍କ ପାଖରୁ ମୁଁ ଏଇଟା ନେଇକି ଆସିଛି। ଆଉ ଏଇ ଶାଗଟା ମୁଁ ଆପଣମାନଙ୍କୁ ପୁରା ମାନେ ସିମ୍ପଲ୍ ତରିକାରେ କରିକି ଦେଖେଇବି, ଯେଉଁ ଶାଗଟା କି ମାନେ ଆପଣମାନେ ତ ନିହାତି ଶାଗଟା କରିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ମୁଁ ଯେମିତି ରୋଷେଇ କରିବି, ଏଇ ପ୍ରୋସେସ୍ରେ ଥରୁଟିଏ ଆପଣ କରିକି ରୋଷେଇ କରିକି ଦେଖିବେ, ବହୁତ ମାନେ ସୁଆଦିଆ ଲାଗିଥାଏ ଆରକି। ତ ଏଇ ଶାଗଟା ମାନେ ଆପଣଙ୍କ ପଟେ କେଉଁ ଶାଗ କୁହନ୍ତି ଆପଣ କହିବେ। ଆମ ପଟେ ଏଇଟା ନିଦ ଶାଗ ବି କୁହନ୍ତି, ନିଦ ଯେଉଁଟା ପୁରା ମାନେ ଗହରିଆ ନିଦ ଶାଗ ବି କୁହନ୍ତି, ଆଉ ଶୁଶୁନି ଶାଗ ବି କୁହନ୍ତି। କିନ୍ତୁ ଆପଣମାନଙ୍କ ପଟେ ଯଦି ଏଇଟା ଗହରିଆ ଶାଗ ନା ଶୁଶୁନି ଶାଗ କ'ଣ କୁହନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ଏଇ ଶାଗଟା ମାନେ ଖାଇଲେ ପଖାଳ ସହିତ ନା ବହୁତ ନିଦ ମାଡ଼ିଥାଏ, ସତ କଥା। କିନ୍ତୁ ଏଇ ଶାଗଟା ଯାହାର ନିଦ ହେଉନଥିବ, ଆପଣ ପ୍ଲିଜ୍ ଥରୁଟିଏ ଏଇ ଶାଗଟା ଖାଇକି ଦେଖିବେ। ଯେଉଁଠି ପାଇବେ ନେଇ ଆସିବେ ଆଉ ସିମ୍ପଲ୍ ଭାବରେ ଭାଜିକି ଖାଇବେ, ଦେଖିବେ। ବହୁତ ଲୋକ କୁହନ୍ତି ଯେ ନା, ଏଇଟା ମିଛ କଥା, କିନ୍ତୁ ନା ଆଜ୍ଞା, ଏଇ ଶାଗଟା ଖାଇଲେ ସତରେ ବହୁତ ମାନେ ନିଦ ହେଇଥାଏ। ଏଇ ଶାଗଟା ଥରୁଟିଏ ଖାଇବା ପଖାଳ ସହିତ, ଦେଖିବେ ପୁରା ଏତେ ସୁନ୍ଦର ନିଦ ଆସିବ ନା। ହଁ, ଆଉ ଏଇ ଶାଗଟା ଆପଣ ସିଝେଇକି ରୋଷେଇ କରିବେନି, ଡାଇରେକ୍ଟ ଭାଜିବେ, ଦେଖିବେ ତାର ଯେଉଁ ରସଟା ଥାଏ, ସେ ଶାଗଟା ଖାଇଲେ ହିଁ ତାର ନିଦଟା ବେଶୀ ଦେଖାଯାଏ। ଯଦି ଆପଣ ସବୁ ସିଝେଇକି ତା ରସଟାକୁ କାଢ଼ି ଦେଉଛନ୍ତି ଆଉ ଶାଗଟାକୁ ଭାଜୁଛନ୍ତି, ତ ନିଦ କେଉଁଠୁ ଆସିବ? ତ ସେଇଥିପାଇଁ ଆପଣମାନେ, ମୁଁ ଯେମିତି ପ୍ରୋସେସ୍ରେ କରିଛି, ଆପଣମାନେ ବି ଏମିତି ପ୍ରୋସେସ୍ କରିବେ। ବହୁତ ଲୋକ କ'ଣ କରନ୍ତି ନା, ଶାଗଟାକୁ କାଟିକି ପାଣିରେ ପକାଇକି ଧୁଅନ୍ତି। ମୁଁ ଫାଷ୍ଟରେ ଧୋଇ ଦେଇଥିଲି, ପୁଣି ଆଉ ଥରେ ପାଣିରେ ବତୁରେଇ ଦେବା ତାକୁ। ଟିକେ ଯଦି କିଛି ଥିବ ପକାଇ ଦେଇ ସାରିଲା ପରେ ଭଲସେ ଧୋଇଦେବା। ଆଉ ଲୋକମାନେ ଭଲସେ ଧୋଇ ସାରିଲା ପରେ ତାକୁ ଭଲସେ ଚିପୁଡ଼ି ଦେବା। ଆଉ ଲୋକ କ'ଣ କୁହନ୍ତି ନା, ପାଣିରେ ବତୁରେଇକି ବହୁତ ଘଣ୍ଟା ତକ ରଖିଦିଅନ୍ତି, କିନ୍ତୁ ସେମିତି କରିବେନି। ସାଙ୍ଗେ ସାଙ୍ଗେ କାଟିଦେବେ, ସାଙ୍ଗେ ସାଙ୍ଗେ ଦେଇଦେଲା ପରେ ଆପଣ ଗୋଟେ କଢ଼ା ନେବେ, କଢ଼ାରେ ଟିକେ କିଛି ଗରମ ତେଲ ଦେଇ ପକାଇଦେବେ। ଆପଣ ଚାହିଁଲେ ସୋରିଷ ତେଲ ବା ରିଫାଇନ୍ ଅଏଲ୍, କିନ୍ତୁ ଏଠି ମୁଁ ସବୁବେଳେ ରୋଷେଇରେ ରିଫାଇନ୍ ଅଏଲ୍ ହିଁ ବେଶୀ ୟୁଜ୍ କରେ, କାହିଁକିନା ସୋରିଷ ଅଏଲ୍ ଖାଇଲେ ଟିକେ ଗ୍ୟାସ୍ର ସମସ୍ୟା ଅଧିକା ହେଇଥାଏ, ମୋତେ ପର୍ସନାଲ୍ ଭାବେ ଲାଗେ। ତ ସେଇଥିପାଇଁ ମୁଁ ଏଠି ଆମ ମାନେ ସମସ୍ତେ ଆମ ଫ୍ୟାମିଲିରେ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରନ୍ତି। ତ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ତାପରେ ଏଇଠି ମେନ୍ ଜିନିଷଟା କ'ଣ କହିଲେ, ବଡ଼ି। ଏବେ ତ ବଡ଼ି ସିଜନ୍ ଆସିଗଲାଣି, ବଡ଼ି ନ ପକାଇଲେ ହେବ ଶାଗରେ? ତ ସେଥିପାଇଁ ମୁଁ ଏଠି ବଡ଼ିଟାକୁ ନେଇ ନେଇଛି। ବଡ଼ିଟାକୁ ଭଲ ଭାବରେ ତାକୁ ଭାଜିଦେବା, ଲାଲ ଲାଲ କରିକି ଭାଜିଦେବା, ତାକି ଆମର ବଡ଼ିଟା ଭଲସେ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାକୁ ଆମେ କ'ଣ କରିବା, ଗୋଟେ ପାତ୍ରରେ କାଢ଼ି ନେବା ତାକୁ ଛେଞ୍ଚିବା ପାଇଁ। ତ କାଢ଼ି ନେଇ ସାରିଲା ପରେ ଏଠି ଆମେ ଯେଉଁ ରସୁଣ ଗୁଡ଼ାକୁ ଛଡ଼େଇଥିବୁ, ଟିକେ ଅଧିକା ରସୁଣ ନେବେ। ଯେକୌଣସି ଆପଣ ଶାଗ ଭାଜିବେ ନା, ଟିକେ ରସୁଣ ଯଦି ଅଧିକା ନେବେ, ତାହେଲେ ଶାଗର ସୁଆଦିଆଟା ବେଶୀ ବଢ଼ିଥାଏ। ତ ରସୁଣଟା ବେଶୀ ଭାଜିବେନି, ଟିକେ ଟିକେ କଞ୍ଚା କଞ୍ଚା ଥିବ, କାହିଁକିନା ଶାଗଟା ଯେତେବେଳେ ଖାଇବେ ରସୁଣଟା ଭାଜିବ ନା, ଆହୁରି ଭଲ ଲାଗିବ ପଖାଳ ସହିତ। ତ ରସୁଣ, ଶୁଖିଲା ଲଙ୍କା, ଆଉ ଶାଗ ଭାଜିଲା ବେଳେ ନିହାତି ଶୁଖିଲା ଲଙ୍କା ପକାଇବେ, ଛୁଙ୍କ ପାଇଁ ବହୁତ ଭଲ ହେଇଥାଏ। ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ବି ଦେଲେ ବି ଚଳିବ, କିନ୍ତୁ ଶୁଖିଲା ଲଙ୍କା ଦେଲେ କ'ଣ ହେବ ନା, ତା'ର ମାନେ ସୁଆଦିଆଟା ବେଶୀ ଭଲ ବଢ଼ିଥାଏ। ତ ଆପଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ନାଡ଼ିଦେବେ। ଯେତେ ପର୍ଯ୍ୟନ୍ତ ପାଣିଟା ନ ମରିଛି, ସେତେ ପର୍ଯ୍ୟନ୍ତ ଆମ ଶାଗଟା ଭାଜି ଚାଲିବା। ଆଉ ଏଠି ଆମେ ସ୍ୱାଦ ଅନୁସାରେ କ'ଣ କରିବା, ଲୁଣ। ଆପଣ ପାଖରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଲାଗିବ ସେ ଅନୁସାରେ ଦେଇଦେବେ। ଏଠି ମୁଁ ମାପିକି ନେଇନି, ମୋର ଯେତିକି ଶାଗରେ ଦରକାର ଲୁଣ ମୁଁ ସେତିକି ନେଇଛି। ନେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିଦେବା, ଏପଟ ସେପଟ କରିକି ତାକୁ ଭାଜିଦେବା, ତାକି ଆମର ଶାଗରେ ପାଣିଟା ସବୁ ଝଡ଼ିଯିବ। ସେତେ ପର୍ଯ୍ୟନ୍ତ ଭାଜିବ ଯେତେ ପର୍ଯ୍ୟନ୍ତ ଆମର ଶାଗରୁ ଯେମିତି ପାଣିଟା ଯେମିତି ନ ଝରିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଏ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାଜି ଦେଉଛି ଶାଗଟାକୁ। ଶାଗଟାକୁ ଭାଜି ଦେଇ ସାରିଲା ପରେ ଯେତେ ପର୍ଯ୍ୟନ୍ତ ପାଣିଟା ନ ମରିଛି, ତାକୁ ଭାଜି ଚାଲିବା। ଏ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଭାଜିଦେବା। ଆପଣମାନେ ଯଦି ଏଇ ଶାଗଟା କେମିତି କ'ଣ ରୋଷେଇ କରନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏଇ ଶାଗଟା କାହାର ବେଶୀ ପସନ୍ଦ, ସେଇ ବି କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଶାଗର ମୋ ଭଜାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ଶାଗର ଭଜା। ଆଉ ଏଇଟାକୁ ଏବେ ଯେଉଁ ବଡ଼ିଟାକୁ ଆମେ ରଖିଥିଲେ ଭାଜିକି, ତାକୁ ଏମିତି ଗୋଟେ ହିନସ୍ତା ଯଦି ଥିବ ଆପଣଙ୍କ ପାଖରେ ନେଇ ନେବେ, ନହେଲେ ଯେଉଁ ଆମର ଶିଳ୍ପତା ଥିବ, ତା ଶିଳ୍ପତା ସାହାଯ୍ୟରେ କୁଟି ଦେବେ। ଏଠି ମୁଁ ଯେଉଁ ରୁଟି ବେଣାରେ ସେଟାକୁ କୁଟି ଦେଇ ସାରିଲା ପରେ ତାକୁ ଏପଟ ସେପଟ କରିକି ଶାଗଟା ଉପରେ ପକାଇଦେବା। ପକାଇ ଦେଇ ସାରିକି ଟିକେ ନାଡ଼ିଦେବା। ଆଉ ଏଠି ଯଦି ଆପଣଙ୍କ ପାଖରେ ବାଦାମ ଥିବ ବା ଆଳୁ ଯଦି ଆପଣ ପସନ୍ଦ କରିଥିବେ, ଆଳୁ ବାଦାମ ବି ଏଡ଼୍ କରିପାରିବେ, ବହୁତ ଟେଷ୍ଟ ସୁଆଦିଆ ହେଇଥାଏ। ତ ଏଠି ମୁଁ ସିମ୍ପଲ୍ ଭାବରେ ଯେହେତୁ କରୁଛି, ଟିକେ ବଡ଼ି ପକାଇ ଦେଉଛି ହରବର। ଆଉ ବଡ଼ିଟା ପକାଇ ଦେଇ ସାରିଲା ପରେ ତାକୁ ଏପଟ ସେପଟ କରି ନାଡ଼ିଦେବା, ଭଲସେ ଭାଜିବା, ତାକି ଆମର ଶାଗରୁ ପାଣି। ଦେଖନ୍ତୁ, ମୋ କଢ଼େଇଟା ଲାଗି ବି ଗଲାଣି। ଶାଗଟା ଯେହେତୁ ମିଠା ହେଇଥାଏ, ଆପଣ ଯଦି ଚିନି ପକାଇବେନି ଶାଗରେ, ଚିନି ପକାଇଲେ ଯେହେତୁ ଶାଗଟା ମିଠା, ଆହୁରି ମିଠା ହେଇଯିବ। ଯଦି ମୋର ଏଇ ଶାଗ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ ଦିନରେ। ଜୟ ଜଗନ୍ନାଥ, ରାଧେ।